କାର୍ଡ଼ ଦରକାର।
ମାନସ, ସଙ୍ଗୀତ ଆଉ ରାଗିଣୀଙ୍କ ପାର୍ଟିରେ କେତେ ମଜା ଆସିଲା ନା?
ହଁ, ମୁଁ ତ ବହୁତ ଏନ୍ଜୟ କଲି। ମୋର ତ ଆମର ବାହାଘର ଦିନ କଥା ମନେ ପଡ଼ିଗଲା।
କିନ୍ତୁ ମଝିରେ ଯେମିତି ପ୍ରୋବ୍ଲେମ୍ ସବୁ ଆରମ୍ଭ ହେଲା, ମୁଁ ତ ପୁରା ଡରି ଯାଇଥିଲି।
ବଟ୍ ଫାଇନାଲି ତମ ଜଗା ଭାଇ ତ ସବୁ କିଛି ଠିକ୍ କରିଦେଲେ ନା?
ତମେ ଠିକ୍ କହିଲ, କିନ୍ତୁ ମୁଁ ବୁଝିପାରେନି ସବୁ ଭଲ ଓକେସନରେ ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ କ'ଣ ପାଇଁ ଆସେ କେଜାଣି?
ଲାଇଫଟା ଗୋଟେ ନାଟକ ମଧୁ, ଏଥିରେ ଟର୍ନସ୍ ଆଣ୍ଡ ଟୁଇଷ୍ଟ ତ ରହିବା ନିହାତି ଦରକାର, ତା ନହେଲେ ମଜା କ'ଣ? ଆଉ ଗୋଟେ କଥା କହିବି ମଧୁ, ତମେ ଯୋଉଠି ଥିବ ନା ସେଠି କାହାର କିଛି ବି ପ୍ରୋବ୍ଲେମ୍ ନାହିଁ।
ତମେ ବି ନା।
ଆଚ୍ଛା ହଉ ଠିକ୍ ଅଛି, କାଲି ଶୀଘ୍ର ଟିକେ ଅଫିସରୁ ଫେରି ଆସିବ ହେଲା।
ଶୀଘ୍ର? କିନ୍ତୁ କ'ଣ ପାଇଁ?
ଭୁଲିଗଲ? ଆରେ କାଲି ଭୋଜି ଅଛି।
ଓ ହଁ।
ମୁଁ ଓଡ଼ିଶାରେ ଚାକିରି ପାଇଛି ବୋଲି ସମସ୍ତେ ବହୁତ ଖୁସିରେ ଅଛନ୍ତି, ସ୍ପେଶାଲି ମୋ ମା।
ହଁ, ସମସ୍ତେ ବହୁତ ଖୁସି, ଏମିତିକି ମାନସ ନିଜେ ବି, ଆଉ ସେଇଥିପାଇଁ ଭୋଜି ବି ହବ। କିନ୍ତୁ ମୁଁ ଖୁସି ହେଇପାରୁନି ମାନସ, କାହିଁକି ନା ମୁଁ ବନିତା ହେଇ ତମକୁ ଯାହା କମିଟ୍ କରିଛି ତାକୁ ମୁଁ କେମିତି ପୂରା କରିବି?
Good morning Madhu. Madhu, କ'ଣ ହେଲା, ଏତେ ଡିଷ୍ଟର୍ବ ଜଣା ପଡୁଛୁ?
ରୂପାଲି, ଆଜି ସିନା ମାନସ ସେ ବନିତା ମିଶ୍ରଙ୍କ କଥା କିଛି ଉଠେଇଲେନି, କିନ୍ତୁ କାଲି ଯଦି ସେ ବନିତା ମିଶ୍ରଙ୍କୁ କଲ୍ କରିବେ ସେତେବେଳେ ମୁଁ ତାଙ୍କୁ କ'ଣ କହିବି?
ରିଲାକ୍ସ, ତୁ ବାସ୍ ଆଜିର ଭୋଜିକୁ ଏନ୍ଜୟ କର।
ଗୀତ ଲଗା, ଗୀତ ଲଗା, ଗୀତ ଲଗା, ଗୀତ ଗୀତ। ମନରେ ଭଲ ଚିରିଙ୍ଗ ଚିରିଙ୍ଗ ବାଜିବ।
ଭାଇ, ସମସ୍ତେ ଏତେ ଖୁସି ଥିଲାବେଳେ ବି ମୋ ଛାତି ଭିତରଟା ବହୁତ ଜୋର ଧକ୍ ଧକ୍ ହେଉଛି। ତୁ ମୋତେ ସାହସ ଦେ ଜଗା ଭାଇ, ଆଜିର ଏ ଖୁସି ମୁହୂର୍ତ୍ତ ଯେମିତି ନଷ୍ଟ ନ ହେଇଯାଉ।
କ'ଣ ହେଲା ମଧୁ, ଏତେ ଚୁପଚାପ କ'ଣ ଭାବୁଛ?
ନା ରୂପାଲି, କିଛି ନାହିଁ। ସତ୍ୟ ଭାଇ, ଗୀତ ବଜାଅ ନା। ମଙ୍ଗଳା ଦିଦି।
ଆରେ ହେ ଏ ମଧୁ, ମାଂସ ଭଲ କଷି ହେଇଛି ତ?
ହଁ, ହେଇଯାଇଛି।
ବାବା ରୁହନ୍ତୁ ନା, ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରିବାକୁ ଦଉଛି।
ଦେ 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 ଦେ। ବଢ଼ିଆ ହେଇଛି ଭାଉଜ।
ଆକ୍ଚୁଆଲି ମ୍ୟାମ୍, ମୋତେ ବାଙ୍ଗାଲୋରର ଗୋଟେ କମ୍ପାନୀରେ 50,000 ଟଙ୍କା ସାଲେରୀ ଅଫର୍ କରିଛନ୍ତି। ଯଦି ସେତିକି ନ ହେବ ତାହେଲେ ଜବ୍ କରିବା ପସନ୍ଦ। କ'ଣ ହେଇଛି ମଧୁ? ମୁଁ ବାଙ୍ଗାଲୋର ଗଲିଣି, ଘରକୁ ଫେରି ଆସିଲି, ଓଡ଼ିଶାରେ ମୋର ଜବ୍ ହେଇଗଲା, ସେଥିପାଇଁ ତମେ ଖୁସି ନା?
ମାନସ, ତୁମେ କ'ଣ କହୁଛ? ଦେଖ, ସମସ୍ତଙ୍କୁ କେତେ ଭଲ ଲାଗିଛି, ସମସ୍ତେ କେତେ ଖୁସି ଅଛନ୍ତି।
ମୁଁ ସମସ୍ତଙ୍କ କଥା କହୁନି, ତମ କଥା କହୁଛି। କୁହ, କ'ଣ ହେଇଛି?
ମୁଁ ତ ବହୁତ ଖୁସି, ମୋର କ'ଣ ହବ? ଆଉ ସବୁଠୁ ଅଧିକା ଖୁସି କ'ଣ ପାଇଁ ଜାଣିଛ? ମାଙ୍କ ରିଆକ୍ସନ୍ ଦେଖି। ମାନସ, ଗୋଟେ କଥା କହିବି? ମୁଁ ଯାହା ବି ଚିନ୍ତା କରେ, ଯାହା ବି କରେ, ଏସବୁ ସମସ୍ତଙ୍କ ଭଲ ପାଇଁ କରେ ବୋଲି ତମେ ମନେ ରଖିବ ତ? କେବେ ଭୁଲିଯିବନି ନା?
ହେଲେ ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ କହୁଛ? କ'ଣ ହେଇଛି ତମର?
ମୋର? ନା, ମୋର କ'ଣ ହବ, ମୋର କିଛି ହେଇନି। ଚାଲ ସେଠି ଯାଇ ନାଚିବା, ନହେଲେ ସମସ୍ତେ ଖରାପ ଭାବିବେ। ଆଉ ତା ଛଡ଼ା ଭରଦ୍ୱାଜ ପରିବାରରେ ଅଲଗା ହେଇ ଏମିତି ଚୁପି ଚୁପି କଥା ହେବା ଜମା ବି ଆଲାଉଡ୍ ନୁହଁ। ଚାଲ ଚାଲ।
କେଜାଣି, ମଧୁଙ୍କ କଥା ମୋତେ ଅଜବ ଲାଗୁଛି। କ'ଣ ହେଇଛି ମଧୁଙ୍କର?
ଲୋନ୍?
ହଁ।
ବ୍ୟାଙ୍କ ଲୋନ୍ ଆପ୍ଲାଏ କରିବି? ହଁ, ଇଏ ତ ବହୁତ ଭଲ ଆଇଡ଼ିଆ। ଦେଖ, ମାନସଙ୍କର ଆନୁଆଲ୍ ସାଲାରୀ ହେଉଛି 6 ଲକ୍ଷ ଟଙ୍କା ଆଉ 4 ଲକ୍ଷ ଟଙ୍କା ବିଜନେସ୍ ପାଇଁ।
ଆହା, ବଢ଼ିଆ ହିସାବ କରୁଛୁ। ହେଲେ ପ୍ରତି ମାସରେ EMI କୋଉଠୁ ଦେବୁ?
ଆରେ ହଁ, ରାଇଟ୍, ଏ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଚ୍ଛା ମଧୁ, ତମେ ମାନସକୁ ବାଙ୍ଗାଲୋର ଯିବା ପାଇଁ ଦେଇଥାନ୍ତ ନା?
ସାଣ୍ଡି, ମାନସ କ'ଣ ବାଙ୍ଗାଲୋରରେ ରହିପାରିଥାନ୍ତେ? ପୁରା ସିଓର ଯେ ସେ 2 ଦିନରେ ଏଇଠିକି ଫେରି ଆସିଥାନ୍ତେ ଆଉ ଏଇଠି ବେକାର ହେଇ ବସିଥାନ୍ତେ। ଆଉ ଏମିତିରେ ବି ମୁଁ ସେ ଭାସ୍କରକୁ ଚ୍ୟାଲେଞ୍ଜ କରିଛି, ମାନସ ଯଦି ଚାକିରି କରିବେ ତାହେଲେ ଓଡ଼ିଶାରେ କରିବେ। ଆଉ ମୁଁ ଚ୍ୟାଲେଞ୍ଜରେ କେମିତି ହାରି ଯାଇଥାନ୍ତି? ମୋତେ କିଛି ନା କିଛି କରି ମାନସଙ୍କ ଚାକିରି ଓଡ଼ିଶାରେ ହିଁ କରାଇବାକୁ ପଡ଼ିବ। ରୂପାଲି, ଚାଲ ନା ଆମେ 2 ଜଣ ବ୍ୟାଙ୍କକୁ ଯାଇ ବୁଝାବୁଝି କରି ଆସିବା।
ହଁ ରୂପାଲି, ମଧୁ ଠିକ୍ କହୁଛନ୍ତି, ତମେ ତାଙ୍କ ସାଙ୍ଗରେ ଯାଅ। ମୁଁ ଜଣଙ୍କୁ ରେଫର କରିଛି, ଆଉ ତା ଭିତରେ ଆମକୁ ଗୋଟେ ପ୍ରୋଜେକ୍ଟ ତିଆରି କରିବାକୁ ହେବ। ଯଦି ଏଇ ପ୍ଲାନ୍ଟା ସକ୍ସେସଫୁଲ୍ ନହେଲା ତାହେଲେ ପର୍ସନାଲ୍ ଲୋନ୍ ନେଇଯିବା।
ହଁ, ରାଇଟ୍। ରୂପାଲି, ଚାଲ ନା ଯିବା ପ୍ଲିଜ୍।
ହଁ, ଠିକ୍ ଅଛି, ଚାଲ।
Good morning sir.
O, good morning. କୁହନ୍ତୁ, କ'ଣ ହେଲ୍ପ କରିବି?
ସାର୍, ଆମକୁ ସନ୍ଦୀପ ପଠେଇଛନ୍ତି।
ମୁଁ ମଧୁ ଭରଦ୍ୱାଜ।
ଓ, ସେ ତାହେଲେ ଆପଣଙ୍କ କଥା କହୁଥିଲେ। ବସନ୍ତୁ ବସନ୍ତୁ। ସନ୍ଦୀପ ବାବୁ ଟିକେ ପୂର୍ବରୁ କଲ୍ କରିଥିଲେ। ସନ୍ଦୀପ ବାବୁ ଆମ ବ୍ୟାଙ୍କର ବହୁତ ପୁରୁଣା କଷ୍ଟମର। କୁହନ୍ତୁ, କ'ଣ କରିପାରିବି?
ସାର୍, ମୁଁ ପର୍ସନାଲ୍ ଲୋନ୍ ଆପ୍ଲାଏ କରିବାକୁ ଚାହୁଁଥିଲି। ଏଇ ଫାଇଲରେ ମୋ ସାଲାରୀ ସାର୍ଟିଫିକେଟ୍ ଆଉ ବାକି ସବୁ ଡକ୍ୟୁମେଣ୍ଟ ଅଛି। ଆପଣ ପ୍ଲିଜ୍ ୟାକୁ ଦେଖି କୁହନ୍ତୁ କେତେ ଟଙ୍କା ମିଳିପାରିବ ଆଉ କେତେ ଶୀଘ୍ର ମିଳିପାରିବ।
ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି?
10 ଲକ୍ଷ ଟଙ୍କା।
ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଦେଖି ସାରିଲା ପରେ ମୁଁ ଭାବୁଛି ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇହେବ। ପ୍ରୋସେସିଂ ଫିସ୍ 6,000 କଟିଲା ପରେ ଆପଣଙ୍କୁ 1,94,000 ମିଳିଯିବ।
ସାର୍, ଇଣ୍ଟରେଷ୍ଟ କେତେ ପଡ଼ିବ?
16%।
ଶୁଣିଲୁ ତ?
ସାର୍, ଆଉ କିଛି ଅଧିକ ଟଙ୍କା ମିଳିପାରିବ?
ମ୍ୟାଡ଼ାମ୍, କ'ଣ ଦେଖି ବ୍ୟାଙ୍କ ଆପଣଙ୍କୁ ଏତେ ଟଙ୍କା ଲୋନ୍ ଦେବ? ଆପଣ ସେତିକିରେ ଯଦି ରାଜି କୁହନ୍ତୁ, ତାହେଲେ ମୁଁ ଲୋନ୍ ପାସ୍ କରେଇଦେବି।
Thank you sir, ଆମେ ତାହେଲେ ପରେ ଆସୁଛୁ।
ଓକେ।
ମ୍ୟାମ୍, ଗୋଟେ କଲ୍ କରିବେ?
କିଏ ମେସେଜ କରିଛନ୍ତି? ମାନସ ବନିତା ମ୍ୟାମଙ୍କୁ ମେସେଜ କରିଛନ୍ତି।
ମୁଁ ଆଉ ପାରୁନି ରୂପାଲି, ତୁ କହ ଏବେ ମୁଁ କ'ଣ କରିବି?
ଧନଲୋ, ସେ ମ୍ୟାଡ଼ାମ କଲ୍ କରିଥିଲେ?
ନାଇଁ ମ୍ୟାମ୍, ତାଙ୍କୁ ଖାଲି ଗୋଟେ ମେସେଜ୍ କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କଲ୍ କରିନାହାନ୍ତି।
ହଁ, ଏଯାଏଁ କଲ୍ କରୁନାହାନ୍ତି।
ସେ ଜଣେ କମ୍ପାନୀର CEO, କୌଣସି କାମରେ ବିଜି ଥିବେ। ମୋତେ ଲାଗୁଛି ବୋଧେ ସେ କୌଣସି ମିଟିଂ ଫିଟିଂରେ ଥିବେ, ସେଇଥିପାଇଁ ସେ ମୋତେ କଲ୍ କରିନାହାନ୍ତି।
ମା, ତମେ ଜମା ବ୍ୟସ୍ତ ହୁଅନି, ସେ ମୋତେ ନିଶ୍ଚୟ କଲ୍ କରିବେ, ହେଲା? ମା, ତମେ ଏଠି ବସ, ମୁଁ ଟିକେ କମ୍ପାନୀର ପ୍ରୋଫାଇଲ୍ ଚେକ୍ କରିଦେଉଛି, ହେଲା?
ହଁ, ଚେକ୍ କର। କ'ଣ ହଉଛି କେଜାଣି, ମୁଁ କିଛି ବୁଝିପାରୁନି। ମା କଟକ ଚଣ୍ଡୀ କରନ୍ତୁ ତ କାମଟା ହେଇଯାଉ। ଧନଲୋ, ସେ ମ୍ୟାଡାମ କହୁଥିଲେ ଟଙ୍କା ପଠେଇବେ ବୋଲି, ପଠେଇଲି?
ହଁ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସେ ଗୋଟେ ବଡ଼ ଆମାଉଣ୍ଟ ସେଣ୍ଡ କରିବେ ବୋଲି କହିଥିଲେ, କିନ୍ତୁ ଏତେ ଟାଇମ୍ ହେଲାଣି କାହିଁକି ସେଣ୍ଡ କରିନାହାନ୍ତି ସେ କଥା ମୁଁ ବୁଝିପାରୁନି।
ହଁ।
ରୂପାଲି, ମୁଁ ଯଦି ଏ ବିଷୟରେ ମାନସଙ୍କ ବାବାଙ୍କୁ କହିଥାନ୍ତି ତାହେଲେ ନିଶ୍ଚୟ ସିଏ ମୋ ପାଇଁ ବ୍ୟାଙ୍କ ଲୋନ୍ର ବ୍ୟବସ୍ଥା କରିଦେଇଥାନ୍ତେ ଆଉ ଆମକୁ ଏସବୁ କରିବାକୁ ପଡ଼ିନଥାନ୍ତା। କିନ୍ତୁ ହଁ, ଯଦି ମୁଁ ସତରେ ତାଙ୍କୁ କହିଥାନ୍ତି ତାହେଲେ ସେ ମୋତେ ନିଶ୍ଚୟ କହିଥାନ୍ତେ ଯେ ଏମିତି ଡିସିସନ୍ ନ ନେବାକୁ। କିନ୍ତୁ ତାଙ୍କୁ କହିବାଟା ଠିକ୍ ହେବନି ନା କ'ଣ?
ହଁ, ତାଙ୍କୁ କିଛି କହନି। କିନ୍ତୁ ତୁ ତ ଶାଶୁ ମାଙ୍କ କଥା ଭାବି, ମାନସଙ୍କ କଥା ଭାବି, ପୁରା ପରିବାର ବିଷୟରେ ଚିନ୍ତା କରି ଯେଉଁ ଡିସିସନ୍ସ ନେଉଛୁ, ମୋତେ ଲାଗୁଛି ତୋ ଶ୍ୱଶୁର ସେସବୁ ଶୁଣିଲା ପରେ ତୋତେ ନିଶ୍ଚୟ ସାହାଯ୍ୟ କରିବେ। ହେଲେ କିଛି କହି ହେବନି ମଧୁ।
ନା ରୂପାଲି, ସମ୍ଭବ ନୁହଁ। ଏ ଡିସିସନ୍ ମୁଁ ନିଜେ ନେଇଛି ଆଉ ଏଥିରେ ମୁଁ ଆମ ପରିବାରର କାହାକୁ ବି ଇନଭଲ୍ଭ କରିବାକୁ ଚାହୁଁନି। କିନ୍ତୁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ମୁଁ କ'ଣ କରିବି? ଓହୋ ଜଗା ଭାଇ, କିଛି ତ ଉପାୟ କହ।
କ'ଣ ଦେଖି ବ୍ୟାଙ୍କ ଆପଣଙ୍କୁ ଏତେ ଟଙ୍କା ଲୋନ୍ ଦେବ?
ରୂପାଲି, ଗହଣା ଆମେ ଗୋଲ୍ଡ ଲୋନ୍ ବି ତ ନେଇପାରିବା ନା?
ହେଲେ ଏସବୁକୁ ତୁ ବନ୍ଧା କେମିତି ପକେଇବୁ?
ଜାଣିଛୁ ରୂପାଲି, ମୋ ବାବା ବାହାଘରରେ FD ଭାଙ୍ଗି ମୋତେ ଏସବୁ ଗହଣା ଦେଇଥିଲେ। କିନ୍ତୁ ରୂପାଲି, ମୋତେ ଯେମିତି ବି ହଉ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଯଦି ମୁଁ ପରିସ୍ଥିତିକୁ ସମ୍ଭାଳି ପାରିବିନି, ମାନସଙ୍କ ମୁହଁରେ ହସ ଫୁଟେଇ ପାରିବିନି, ତାହେଲେ ମୁଁ ଜୀବନରେ କ'ଣ କରିପାରିବି? ମୋର ଏବେ ବି ମନେ ଅଛି, ବାବା ଯେତେବେଳେ ଅସୁବିଧାରେ ପଡ଼ୁଥିଲେ ସେତେବେଳେ ମା ତାଙ୍କ ସାଙ୍ଗରେ ରହୁଥିଲେ, ଆଉ ମା ଅସୁବିଧାରେ ପଡ଼ିଲା ବେଳେ ବାବା।
କିଏ ଜାଣେ ମଧୁ, ତୁ ସବୁବେଳେ ସବୁ ଜିନିଷକୁ ଅଲଗା ପ୍ରକାରରେ ଚିନ୍ତା କରୁଛୁ। ଦେଖ, ତତେ ଯାହା ଠିକ୍ ଲାଗୁଛି।
ସୁଲେଖା, ତମେ ଏଇଠି ଅଛ? ଭାଇ ତମକୁ କେତେବେଳୁ ଖୋଜୁଛନ୍ତି। ଆରେ ଚାଲ। ଆରେ ମୋର ବି ଲେଟ୍ ହେଲାଣି, ମୁଁ ବାହାରିବି ନା।
ମନୁ ବାବା, ମନୁକୁ ସେ ଯୋଉ ନୂଆ ମ୍ୟାଡାମ କଲ୍ କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ସେ ମ୍ୟାଡାମ କଲ୍ କରିନାହାନ୍ତି। ମୋ ମନୁ ନା ଭାରି ଟେନସନରେ ଅଛି। ମନୁର ଏ ଅବସ୍ଥାରେ ତାକୁ ଛାଡ଼ିକି ମୁଁ କେମିତି ଯିବି କହିଲ? ଆଉ ତାର ଯୋଉ ସ୍ତ୍ରୀ, ହଁ, ସକାଳୁ ସଜବାଜ ହେଇକି କୁଆଡ଼େ ଯାଇଛି ଯେ ଯାଇଛି, କ'ଣ ଯେ କହନ୍ତି ତାକୁ, ଛି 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 ଛି।
ବାସ୍, ତମର ପୁଣି ଆରମ୍ଭ ହେଇଗଲା ନା? ଆଚ୍ଛା, ମୋତେ ଗୋଟେ କଥା କହିଲ, ମଧୁ ଯଦି ତମ ଧନ ପାଖରେ ଆସିକି ଛିଡ଼ା ହେଇକି ତାକୁ ସାନ୍ତ୍ୱନା ଦେଇଥାନ୍ତା, ତାହେଲେ ତମେ ସହିପାରିଥାନ୍ତ? ମୋତେ କୁହ। ନାଇଁ ନା? ବାସ୍, ଚାଲ ଏବେ ଚାଲ, ରୁମ୍କୁ ଚାଲ। ଏଇ ପ୍ରୋବ୍ଲେମଟା ହେଉଛି ମାନସର, ତାକୁ ସଲ୍ଭ କରିବାକୁ ଦିଅ। ଆଉ ଗୋଟେ କଥା ଶୁଣ, ମାନସର ବାଙ୍ଗାଲୋର ଚାକିରି ଏବେ ବି ଅଛି, ବୁଝିଲ? କୁଆଡ଼େ ଯାଇନି, ତେଣୁ ଡରିବାର କିଛି ନାହିଁ। ଯଦି ଏଇଠୁ ଫୋନ୍ ନ ଆସିଲା କିମ୍ବା ଏଇ ଚାକିରିଟା ନ ହେଲା ବି, ମାନସ ରାତାରାତି ଫ୍ଲାଇଟ୍ ଧରିକି ବାଙ୍ଗାଲୋର ପଳେଇବ, ବାସ୍।
ହେ ମା କଟକ ଚଣ୍ଡୀ, ଭାରତୀ କଥା ସତ ହେଇଯିବନି ତ? ସେ କମ୍ପାନୀ ଯଦି ଠକ କମ୍ପାନୀ ହେଇଥିବ, ତାହେଲେ ମୋ ମନୁ ତ ପୁଣି ବାଙ୍ଗାଲୁରୁ ପଳେଇବ। ନା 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 ନା, ମନୁ ବାବା, ହେ ମା କଟକ ଚଣ୍ଡୀ, ମନରେ ସେ ମ୍ୟାଡାମ ଫୋନ କରନ୍ତୁ ତାକୁ, ମୋ ପୁଅ ବାଙ୍ଗାଲୋର ନ ଯାଉ ମାଲୋ।
ମା, ଟିକେ ଚୁପ୍ ରୁହ, କଲ୍ ଆସିଲା।
କିଏ କଲ୍ କଲା ବାବା?
ହଁ, ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ମିଷ୍ଟର ଭରଦ୍ୱାଜ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆମ ପାଖକୁ ପଠାନ୍ତୁ। ଆପଣଙ୍କ ଆକାଉଣ୍ଟକୁ 1 ଲାଖ ରୁପିସ୍ କାଲି ଟ୍ରାନ୍ସଫର୍ କରାଯିବ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆଉ ହଁ, ଆପଣଙ୍କ ସାଲେରୀ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଟିକେ ବିଜି ଅଛି, ସେଥିପାଇଁ ଆପଣ ମୋତେ କଲ୍ କରିବେ।
Okay, thank you madam, thank you, bye.
ଧନ, ସେ ମ୍ୟାଡାମ କ'ଣ କହିଲେ?
ମ୍ୟାଡ଼ାମ୍ ମୋ ଆକାଉଣ୍ଟ ଡିଟେଲ୍ସ ମାଗିଛନ୍ତି।
ହଁ,
କାଲି ସକାଳେ ଲକ୍ଷେ ଟଙ୍କା ପଠେଇବେ।
ଲକ୍ଷେ ଟଙ୍କା,
ବାସ୍, ବଢ଼ିଆ ହେଲା। ହେ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ଲକ୍ଷେ ଟଙ୍କା! ହେ ମା କଟକ ଚଣ୍ଡୀ ମାଲୋ, ମୁଁ ତୋ ପାଖେ ନଡ଼ିଆଟେ ବାଡ଼େଇବି ମା।
ସୁଲେଖା, ଏବେ ଶାନ୍ତି ତ?
ହଁ, ଧନ, ତୁ ସେ କମ୍ପାନୀର ହେଡ୍, ମନ ଧ୍ୟାନ ଦେଇକି କାମ କରିବୁ ହେଲା, କିଛି ବି ଅବହେଳା କରିବୁନି ବାବା, ହେଲା?
ଚାଲ।
ଦେଖି ଚାହିଁ କାମ କରିବୁ ବାବା, ମୋ ମୁଣ୍ଡକୁ ଉପରକୁ କରିବୁ ହେଲା। ମୋ ଧନଟା ପରା। ହଁ, ଯା। ଲକ୍ଷେ ଟଙ୍କା ମିଳିବ, ଲକ୍ଷେ ଟଙ୍କା ମିଳିବ। ଧନ ଆସୁଛି।
ହଁ, ବହୁତ ଭଲ ଖବରଟା। ଏବେ ଯଦି ମାଆଙ୍କ ଭଳିଆ ମଧୁ ମୋ ପାଖରେ ଥାନ୍ତା, ତାହେଲେ ମଧୁ ବି ବହୁତ ଖୁସି ହେଇଥାନ୍ତା। ଆଜିକାଲି ସବୁ କଥା ମଧୁଙ୍କୁ ସେୟାର କରିବାକୁ ଇଚ୍ଛା ହେଉଛି। ତାଙ୍କୁ ସେୟାର ନ କଲେ ଏମିତି ଲାଗୁଛି ଯେମିତି ଜୀବନରେ କିଛି ଅଧୁରା ରହିଯାଉଛି। ମାନସ ଭରଦ୍ୱାଜ ଲାଇଫରେ ସବୁ କିଛି ଅଜବ ହେଉଛି।